ଓଡିଶା ରାଇଫଲ ଆସୋସିଏସନ୍ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସେମାନେ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ସେମାନେ କଳିଙ୍ଗ ଷ୍ଟାଡିୟମରେ ସୁଟିଂ ରେଞ୍ଜରେ ପ୍ରାୟତଃ ପ୍ରତିଦିନ ଅଭ୍ୟାସ କରୁଥିବା ବେଳେ ଗତ ଦେଢ଼ ବର୍ଷ ହେବ ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଫଳରେ ସେମାନେ ଆଗକୁ ହେବାକୁ ଥିବା ପ୍ରତିଯୋଗିତା ଖେଳିବାରୁ ବଞ୍ଚିତ ଅଛନ୍ତି। ଦୈନିକ ଅଭ୍ୟାସ ନ କରିବା ଫଳରେ ସେମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଥିବା ନେଇ ଗଣମାଧ୍ୟମ ଆଗରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କୁ ଅନ୍ୟତ୍ର ଏକ ଜମି ଯୋଗାଇ ଦିଆଯାଉ, ଫଳରେ ସେମାନେ ନିଜର ଅଭ୍ୟାସ ଜାରି ରଖିବେ। ନଚେତ୍ ଯଦି ଆଗାମୀ ଦିନରେ ସରକାର ଏ ଦିଗରେ ଧ୍ୟାନ ନ ଦେବେ, ତେବେ ସେମାନେ ଆଇନର ଆଶ୍ରୟ ନେବା ପାଇଁ ଚେତାବନୀ ଦେଇଛନ୍ତି।
ମାଧ୍ୟମରେ ଆମେ ସରକାରଙ୍କୁ କିଛି କହିବା ପାଇଁ ଚାହୁଁଛୁ। ସରକାର, ଓଡ଼ିଶା ସରକାର ବର୍ତ୍ତମାନ ସ୍ପୋର୍ଟସ୍ ଉପରେ ବେଶୀ ଆକ୍ଟିଭ ଅଛନ୍ତି ଆଉ ବହୁତ ଜିନିଷ ନୂଆ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହା ଅର୍ଥ ନୁହେଁ ଯେ ଏଠିକାର ଯେଉଁ ଓଡ଼ିଶାର ଲୋକମାନଙ୍କୁ ଡିପ୍ରାଇଭ୍ କରି ବା କିଛି ସ୍ପୋର୍ଟସରେ ଡିପ୍ରାଇଭ୍ କରି ସେମାନେ ବାହାରୁ କିଛି ଲୋକଙ୍କୁ ଆଣି ଏବଂ ଆମମାନଙ୍କୁ ସୁଯୋଗ ନ ଦେବା, ଏଇଟା ଗୋଟେ ଭଲ ଜିନିଷ ନୁହେଁ। ଓଡିଶା ରାଇଫଲ ଆସୋସିଏସନ୍ 2015 ମସିହା ଠାରୁ ଆମେ ଓଡ଼ିଶା ସରକାରଙ୍କର ଗୋଟେ ଚୁକ୍ତି ନେଇକରି ପ୍ରାକ୍ଟିସ୍ କରୁଥିଲୁ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ। ଆମକୁ ଜାଗା ଦେଇଥିଲେ, ଆମେ ତା ଦେହରୁ ଆମ ଏଇ ୟାଙ୍କ ଭିତରୁ ବହୁତ ଅଲ୍ ଇଣ୍ଡିଆ ସୁଟର ବି ଅଛନ୍ତି, ଯାଇକରି ସେମାନେ ଆମକୁ ରିପ୍ରେଜେଣ୍ଟ କରୁଥିଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରୁଥିଲେ। ଗଲା ବର୍ଷ ସେମାନେ ଆଉ କରିପାରିଲେ ନାହିଁ, କାରଣ ସେଇଟା ଯେଉଁ MOU ହେଇଥିଲା ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର ତାକୁ ବନ୍ଦ କରିଦେଲେ ଏବଂ ଆମକୁ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇକରି ବାହାରୁ କିଛି ଲୋକଙ୍କୁ ଆଣି ସେଇ ଜାଗାରେ, ଯେଉଁ ଜାଗାରେ ଆମେମାନେ ପ୍ରାକ୍ଟିସ୍ କରୁଥିଲୁ, ସେଇ ଜାଗାରେ ସେମାନେ ବାହାରୁ ଲୋକଙ୍କୁ ଆଣିକିରି ପ୍ରାକ୍ଟିସ୍ କରାଇବେ ଏବଂ ସେମାନେ ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କରିବେ।
ତ କନସେପ୍ଟ ହେଲା
ଯୋଉ ହାଇ ପରଫର୍ମାନ୍ସ ସେଣ୍ଟରଟି ସରକାର କହୁଛନ୍ତି ଯେ ଓଡ଼ିଆ ପିଲାଙ୍କୁ ଚାନ୍ସ ଦିଆହବ, ଗ୍ରାସ ରୁଟ୍ ଲେବୁଲରୁ ଆମେ ଇଏ କରିବୁ,
ଯୋଉମାନେ ଏକ୍ସେଲ କରିବେ ସେମାନେ ଦେବେ।
କିନ୍ତୁ ଯୋଉମାନେ ଏକ୍ଜିଷ୍ଟିଂ ଥିଲେ ତାଙ୍କର ଇଏଟାକୁ କାହିଁକି ମାରି ଦିଆଯାଉଛି?
ହଁ, ସେଇମାନଙ୍କୁ କୁହନ୍ତୁ, that is the point.
ତାଙ୍କର ସ୍ୱାର୍ଥଟାକୁ ମାରି ଦିଆଯାଉଛି କାହିଁକି? କଥା ହେଉଛି ସେଇଠି।
ହଁ, ଆପଣଙ୍କୁ କୋଉଠି ଗୋଟେ ସୁବିଧା କରିଦେବା କଥା, ତାପରେ ସେ ଆପଣଙ୍କୁ କୋଉଠି ରଖିବେ ନ ରଖିବେ, that is important.
ଏକ୍ଜାକ୍ଟଲି। ଯୋଉ Existing ରେଞ୍ଜଟି ଅଛି ମ୍ୟାଡ଼ାମ, ତା ଉପରେ ଆମେ ରିକ୍ୱେଷ୍ଟ କରିକି ଲେଟର ବି କରିଥିଲୁ। ତାକୁ ଆଜ୍ ଏ ଡମ୍ପ ୟାର୍ଡ ଭଳିଆ ୟୁଜ୍ କରାହେଉଛି, ପାଣି ବୋଟଲ ଗଦା ହେଉଛି। ସେ ଯୋଉ ବଫଲ ୱାଲ୍ ହେଇଥିଲା, ଯେହେତୁ ଗୋଟେ ସ୍ପେସିଫିକେସନ ଇଏରେ ସେଠି ଗଛ ହେଇକି ପୁରା ହେଇଗଲାଣି, କିନ୍ତୁ ଆମେ କହିଲୁ ଯେ ଆମେ ନିଜେ ସେଟା ସଫା କରିକି ଆମକୁ ଆଟଲିଷ୍ଟ ଅଭ୍ୟାସ କରିବା ପାଇଁ ଛଡ଼ାଯାଉ, କିନ୍ତୁ ସେତିକି ବି ହେଲାନି। ବହୁତ ଥର ମାନେ ଆମେ ପୁରା ଯାହାକୁ କୁହନ୍ତି କାକୁତି ମିନତି କରିଛୁ କ୍ରୀଡ଼ା।
ମ୍ୟାଡ଼ାମ୍, ମୁଁ ଜଣେ ନ୍ୟାସନାଲ୍ ପ୍ଲେୟର୍ ଆଣ୍ଡ କ୍ୱାଲିଫାଇ ବି କରିଛି ଟ୍ରାଏଲ୍ସ ପାଇଁ। ତ ମୁଁ ଯଦି ଏକ୍ସପେନ୍ସନ୍ ଯେତିକି ଦେଇଛି, ମାନେ ରାଇଫଲ୍ କିଣିଛି କି ଯାହା ବି କିଣିଛି, ମୋର ଫର୍ଦର ଯେତିକି ଆଗକୁ ଖେଳିବି ବୋଲି ମୋର ଯେଉଁ ସ୍ୱପ୍ନଟା ଅଛି, ଓଡ଼ିଶାରେ ମାଟିରେ ଖେଳିବି ବୋଲି ଇଚ୍ଛା ଅଛି, ସେଇଟା ମୋର ଫୁଲଫିଲ୍ ହେଇପାରୁନି। ଆମକୁ ବାହାରୁ ବାହାରୁ ହିଁ ବିଦା କରିଦେଉଛନ୍ତି, ଏଣ୍ଟ୍ରି ବି କରୁନାହାନ୍ତି, ସେ ସିକ୍ୟୁରିଟି ଗାର୍ଡ଼ ବି ମନା କରିଦେଉଛନ୍ତି। ତ ଆମେ ପ୍ରାକ୍ଟିସ୍ କେଉଁଠି କରିବୁ? ଏତେ ଦିନ ହେଲାଣି ଆମେ ଯେଉଁ ପ୍ରାକ୍ଟିସ୍ କରିପାରୁନୁ, ତ ଆମର ଯେଉଁ କ୍ଷତିଟା ହେଉଛି ସେଇଟା କିଏ କରିବ? ତ ସେଇଟା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ କରିବି କେମିତି, ପ୍ରାକ୍ଟିସ୍ କେମିତି କରିବି?
ଦେଖା କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ କିଛି ଉତ୍ତର ଦେଇଛି?
ସେ ସାର୍ ଆସୋସିଏସନ୍ କହିଥିଲେ କି ଯେଉଁ ସାର୍ ଯାଇଥିଲେ, ତ ସେ ତାଙ୍କ ପାଖକୁ ଯାଇଥିଲେ, ସେଠି ବୁଝିଥିଲେ ଯେ ସେମାନେ ସବୁ ଅସୁବିଧା, ମାନେ କରିପାରୁନାହାନ୍ତି, କହିପାରୁନାହାନ୍ତି ଠିକ୍ ସେ ଯେ କ'ଣ ହେବ କ'ଣ ନାହିଁ, ସେମାନେ କିଛି କହିପାରୁନାହାନ୍ତି। ତ।
ନା ସତ୍ୟବ୍ରତ ବେଉରା। ଆମେ ଯେଉଁ ମନି ଇନଭେଷ୍ଟ କରୁଛୁ ଓଡ଼ିଶା ରାଇଫଲ ଆସୋସିଏସନରେ, ରାଇଫଲ କିଣିଛୁ, ବିଭିନ୍ନ କିଟ୍ କିଣିଛୁ, ଏବେ ସବୁ କିଣିଛୁ। ଅଲରେଡ଼ି ମୁଁ ଗୋଟେ ନ୍ୟାସନାଲ୍ କ୍ୱାଲିଫାଏ ସୁଟର, କିନ୍ତୁ ଆମକୁ ମିଳୁନି କି ପ୍ରାକ୍ଟିସ୍। ଦେଢ଼ ବର୍ଷ ହେଲାଣି ରେଞ୍ଜ ବନ୍ଦ ଅଛି, ଆମକୁ କ୍ୱାଲିଫାଏ ପ୍ରାକ୍ଟିସ୍ କରିବା ମିଳୁନି। ଏବେ ଯେହେତୁ ନ୍ୟାସନାଲ୍ କ୍ୱାଲିଫାଏ କରିକି ଆସିଛୁ, ୟା ପରେ ଆଉ ଥରେ ବି ନ୍ୟାସନାଲ୍ ଖେଳିପାରିବୁ। ଆଉ ଥରେ ଚାହିଁଲେ ନ୍ୟାସନାଲ୍ କରିକି ଟ୍ରାଏଲ୍ସ ଦେଇକି ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିପାରିବୁ, ଅଲିମ୍ପିକ୍ ଯାଇପାରିବୁ। କିନ୍ତୁ ଆମକୁ ଦେଢ଼ ବର୍ଷ ହେଲାଣି ରେଞ୍ଜରେ ଆଲାଉ କରୁନାହାନ୍ତି, ସୁଟିଂ ରେଞ୍ଜ ଆଲାଉ କରୁନାହାନ୍ତି। କଲେଜ।